ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ମିରାକଲଟିଏ ଶୁଣିବାର, ଯାହାକି ଆମ ପାଇଁ ବହୁତ ଭାଗ୍ୟର କଥା। ଆଶା କରୁଛି ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ନାମ ହିଁ ସ୍ମରଣ କରୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମିରାକଲଟି କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ରେଗୁଲାରଲି ଯିଏ ବି ଏହି ଚ୍ୟାନେଲର ଭିଡ଼ିଓସ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ମୁଁ ଏହି ରିସେଣ୍ଟ ଭିଡ଼ିଓସ୍ରେ ମୁଁ ଗୋଟିଏ କଥା ଜଣେଇଛି ଯେ କ୍ୟାରିୟର ରିଲେଟେଡ଼୍ ବହୁତ ମିରାକଲ୍ସ ବାବାଙ୍କର ମୋ ସମ୍ମୁଖରେ ପପଅପ୍ ହେଉଛି କିମ୍ବା ମୁଁ ଅନ୍ୟ ଭକ୍ତଙ୍କ ଦ୍ୱାରା ମୁଁ ଜାଣିପାରୁଛି, ରାଇଟ୍? ତାହେଲେ ଦର୍ଶକ ବନ୍ଧୁ, ଏବେ କିଛି ଦିନ ପୂର୍ବରୁ ଏହିପରି ହିଁ ମୁଁ କିଛି ମିରାକଲ୍ ମୁଁ ବାବାଙ୍କର ଦେଖୁଥିଲି। ସେହି ଟାଇମ୍ରେ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏମିତି ଭାବିଲି ଯେ ଆଜିର ମିରାକଲରେ ଯଦି କ୍ୟାରିୟର ରିଲେଟେଡ଼୍ କିଛି ରହିବ, ତାହେଲେ ନିଶ୍ଚୟ ମୋର ପୁରାପୁରି ବିଶ୍ୱାସ ହେଇଯିବ ଯେ ବାବା ମୋର ପୁରାପୁରି ପ୍ରାର୍ଥନା ଶୁଣୁଛନ୍ତି ଆଉ ମୋର ମଧ୍ୟ କ୍ୟାରିୟରରେ ଯାହା ବି ଅସୁବିଧା ଅଛି ତାହା ଦୂର ହୋଇଯିବ ଆଉ ପ୍ରପର୍ ଷ୍ଟେବୁଲ୍ କ୍ୟାରିୟର ମୋର ରହିବ। ଏହିପରି ମୁଁ ବାବାଙ୍କୁ ମନରେ ଡାକିକି ଭାବିଲି ଆଉ ଭିଡ଼ିଓଟି ଦେଖିବା ଷ୍ଟାର୍ଟ କଲି। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ଏହି ଭିଡ଼ିଓରେ ଟୋଟାଲ୍ ତିନିଟା ମିରାକଲ୍ସ ଥିଲା ଆଉ ସେଥିରୁ ଫାର୍ଷ୍ଟ ଦୁଇଟି ଯେଉଁ ମିରାକଲ୍ ଥିଲା ନା, ତାହା କ୍ୟାରିୟର ରିଲେଟେଡ଼୍ ନଥିଲା। ହେଲେ ଫ୍ରାଙ୍କଲି ଯଦି ମୁଁ କହିବି, ମୋତେ ଖରାପ ଲାଗିଲାନି, କିନ୍ତୁ ମୁଁ ମିରାକଲ୍ଟି ଶୁଣୁଥିଲି। ଆଶ୍ଚର୍ଯ୍ୟର କଥା କ'ଣ ମାନେ ଥାର୍ଡ଼ ମିରାକଲ୍ଟା ହେଉଛି କ୍ୟାରିୟର ରିଲେଟେଡ଼୍। ଯେତେବେଳେ ମୁଁ କ୍ୟାରିୟର ରିଲେଟେଡ଼୍ ବୋଲି ଜାଣିପାରିଲି, ମାନେ ମୁଁ ପୁରାପୁରି ଖୁସି ହେଇଗଲି, କାରଣ ବାବା ଅଛନ୍ତି, ବାବା ମୋର ଦୁଃଖ ପୁରାପୁରି ଶୁଣୁଛନ୍ତି ନା। ଦେଖନ୍ତୁ, ବାବା ଆମ ସମସ୍ତଙ୍କ ପାଇଁ ଅଛନ୍ତି। ଆଶା କରୁଛି ବହୁତ ଜଲ୍ଦି ସେହି ଦିନ ମଧ୍ୟ ଆସିବ ଆଉ ସେହିଦିନ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଜଣେଇବି ରିଲେଟେଡ଼୍ ଟୁ କ୍ୟାରିୟର। ୱେଲ୍, ଯାହା ବି ହେଉ, ଚାଲନ୍ତୁ ଆଜିର ମିରାକଲ୍ଟା କ'ଣ ମୁଁ କହିଦେଉଛି। ଜଣେ ସାର୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା କିଛି କିଛି ମିରାକଲ୍ସ କହିଛନ୍ତି। ସେଥିରୁ ଗୋଟିଏ ମିରାକଲ୍ଟା କ'ଣ, ଯାହାକି କ୍ୟାରିୟର ରିଲେଟେଡ଼୍ ମିରାକଲ୍ଟା, ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ସାର୍ କ'ଣ କହୁଥିଲେ ମାନେ ତାଙ୍କ ଯେଉଁ କ୍ୟାରିୟର ୱାଇଜ୍ ଯଦି ଦେଖିବେ, ଏତେ ଭଲ କ୍ୟାରିୟର ନଥିଲା। ସେ ଜବ୍ କରୁଥିଲେ, କଣ୍ଟିନ୍ୟୁଅସଲି ସେ ଜବ୍ରେ ହିଁ ଥିଲେ, କିନ୍ତୁ କ'ଣ ମାନେ ତାହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସେ କାମ କରୁଥିଲେ, ପରମାନେଣ୍ଟ ଜବ୍ ନଥିଲା ତାଙ୍କର। ଆଉ ଏହିପରି ସମୟରେ କ'ଣ ହେଇଛି, ତାଙ୍କର ଜଣେ ସୁପିରିୟର ଆସିଥିଲେ ଅନ୍ୟ ଜାଗାରୁ, ଏହି ଜାଗାକୁ ପୋଷ୍ଟିଂ ହେଇଥିଲା। ଆଉ ଯିଏ ସୁପିରିୟର ଆସିଥିଲେ, ସେ ଆସିବା ପରଠୁ ସେ ତାଙ୍କ ଏମ୍ପ୍ଲୟିଜ୍ ଯିଏ ବି ଅଛନ୍ତି, ତାଙ୍କ ଅଣ୍ଡରରେ ଥିବା ଏମ୍ପ୍ଲୟିଜ୍ଙ୍କ ପରଫର୍ମାନ୍ସ ରିଭ୍ୟୁ କରିବି ବୋଲି ସେ ଦେଖିଲେ ଆଉ ସେ ଅନେକ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଟ୍ରାଏ କଲେ। ଆଉ ପରଫର୍ମାନ୍ସ ବେସିସ୍ରେ ଯଦି ଯାହାର ବିଲୋ ଆଭରେଜ୍ କିମ୍ବା ବିଲୋ କ୍ରାଇଟେରିଆସ୍ ଯାହା ବି ଅଛି, ସେହି କ୍ରାଇଟେରିଆସକୁ ଯଦି କିଏ ରିଚ୍ କରିପାରିବନି, ତାହେଲେ ତାଙ୍କୁ ଜବ୍ରେ କାଢ଼ି ଦିଆଯିବ ବୋଲି ସେ କ୍ଲିୟରଲି କହିଦେଇଥିଲେ। ଆଉ ସାର୍ ଯିଏ ଅଛନ୍ତି, ସେ ଟିକେ ବ୍ୟସ୍ତ ଥିଲେ, କାରଣ ତାଙ୍କର ଏଜ୍ ମଧ୍ୟ ଟିକେ ବେଶୀ ଥିଲା। ଆଉ ସେ କ'ଣ ଭାବିଲେ ମାନେ ଯଦି ଏହି ଏଜ୍ରେ ମୋତେ ଯଦି ଜବ୍ରୁ କାଢ଼ିଦେବେ, ତାହେଲେ ମୁଁ ଯିବି କୁଆଡ଼େ, ମୋତେ କେଉଁଠି ଜବ୍ ମିଳିବ, ତାହା ଗୋଟେ କୋଶ୍ଚିନ୍ ମାର୍କ ଥିଲା। ଆଉ ତାଙ୍କୁ ଡର ଏଥିପାଇଁ ଥିଲା ଯେ ତାଙ୍କର ତ ଏମିତି ହିଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ ନା, ସେମାନଙ୍କର ତ କିଛି ଗ୍ୟାରେଣ୍ଟି ଥିବନି, ଆଜି ରଖିବେ କାଲି କାଢ଼ିଦେବେ, ସେମାନଙ୍କୁ ତ କିଛି ଗ୍ୟାରେଣ୍ଟି ନଥିବ ନା। ସେଥିପାଇଁ ମଧ୍ୟ ସାର୍ ଟିକେ ବ୍ୟସ୍ତ ହେଲେ। ତାହେଲେ କରିବେ କ'ଣ? ଦେଖନ୍ତୁ, କେବେ କେବେ ଏମିତି ସମୟ ଆସିଥାଏ ଯେ ଆମ ହାତରେ କିଛି ବି ରହିନଥାଏ, ଆମେ ପୁରାପୁରି ବାବାଙ୍କ ସମ୍ମୁଖରେ ସରେଣ୍ଡର ହେଇଯାଇଥାଉ ନା, ବାବାଙ୍କୁ ହିଁ ଆମେ ଡାକିଥାଉ, କାରଣ ବାବା ହିଁ ଆମର ସବୁକିଛି ଆଉ ବାବା ହିଁ ଆମର ସବୁ ପ୍ରକାର କଷ୍ଟରେ ସାହାଯ୍ୟ କରିଥାନ୍ତି, ରାଇଟ୍? ଆଉ ସାର୍ ମଧ୍ୟ ତାହା ହିଁ କଲେ, କାରଣ ତାଙ୍କ ପାଖେ ଆଉ କିଛି ଅପସନ୍ ନାହିଁ। ଯେତିକି ସେ ଷ୍ଟ୍ରଗଲ୍ କରିବାର ଥିଲା ସେ କଲେ, ଆଉ ଯେତିକି ସେ ଏଫର୍ଟ ଦେବାର ଥିଲା ତାହା ମଧ୍ୟ ସେ କରୁଥିଲେ। ହେଲେ ମଧ୍ୟ ସେ କ୍ୟାରିୟର ୱାଇଜ୍ କେବେ ବି ଖୁସି ହେଇପାରିଲେନି, ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ମିଳିଲାନି। ସେଥିପାଇଁ ସାର୍ଙ୍କ ମନରେ ସବୁବେଳେ ଦୁଃଖ ଥିଲା। ଆଉ ତାହା କ'ଣ କମ୍ ଥିଲା ଯେ ଏବେ ସେ ନୂଆ ସୁପିରିୟର ଆସିଲେ ଆଉ ସେ ନୂଆ ନୂଆ ରୁଲ୍ସ ଇମ୍ପ୍ଲିମେଣ୍ଟ କରିଦେଲେ ଆଉ ପୁରାପୁରି ଜବ୍ ହିଁ ରିସ୍କରେ ପଳେଇଲା ନା। ସେଥିପାଇଁ ସେ କ'ଣ କଲେ, ସେ ପୁରାପୁରି ବାବାଙ୍କ ସମ୍ମୁଖରେ ସରେଣ୍ଡର ହେଇଗଲେ। କହିଲେ ଯେ ବାବା, ମୋର ଆଉ କିଏ ନାହାନ୍ତି, ମୋ ହାତରେ ମଧ୍ୟ କିଛି ଅଛି ସେମିତି ମୋତେ ଲାଗୁନି, ମୁଁ ପୁରାପୁରି ମାନେ ନିଃସହାୟ ହେଇଗଲି, କାରଣ ମୋର ଅବସ୍ଥା ସେମିତି ଅଛି, ମାନେ କେବେ କ'ଣ ଶୁଣିବାକୁ ପଡ଼ିବ ମୁଁ ଜାଣିନି, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ, ମୋ ପରିବାରର ହେଲ୍ପ କରନ୍ତୁ, ଏହିପରି ସେ କହିଲେ। ସେ ପୁରାପୁରି ବାବାଙ୍କ ସମ୍ମୁଖରେ ପୁରା ଛଟପଟ ହେଲେ। ବହୁତ ମାନେ ଆନ୍ତରିକତାର ସହିତ ସେ ବାବାଙ୍କୁ ଡାକିଲେ। ଆଉ ଭକ୍ତ ଯଦି ଏତେ ଆନ୍ତରିକତାର ସହିତ ଡାକିବେ, ତାହେଲେ ବାବା କ'ଣ ଶୁଣିବେନି? ବାବା ତ ନିଶ୍ଚୟ ଶୁଣିବେ ନା। ଆମେ ସମସ୍ତେ ଜାଣିଛେ ବାବା କ'ଣ, ଆମ ବାବା କ'ଣ, ଆମେ ସମସ୍ତେ ଜାଣିଛେ, ରାଇଟ୍? ଆଉ ବାବା ସାହାଯ୍ୟ କଲେ। ତାହେଲେ କେମିତି କଲେ? ଗୋଟିଏ ମିରାକଲ୍ଟିଏ ହେଲା, ଯାହାକି ସାର୍ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ଏହି ମିରାକଲ୍ଟି ଘଟିଥିଲା। ଆଉ ସାର୍ କେବେ ଏକ୍ସପେକ୍ଟ ହିଁ କରିନଥିଲେ ଯେ ଏମିତି ବି କିଛି ହେବ, ତାହା ବି ଏଇ ସିଚୁଏସନ୍ରେ ସେ କେବେ ଏକ୍ସପେକ୍ଟ କରିନଥିଲେ। ଅଲ୍ ଅଫ୍ ସଡ଼ନ୍ କ'ଣ ହେଇଗଲା? ପୁରାପୁରି ଯେଉଁ ପିକ୍ଚର୍ ଅଛି ତାହା ଚେଞ୍ଜ ହେଇଗଲା। ଯେଉଁ ସୁପିରିୟର୍ ଆସିଥିଲେ, ଟ୍ରାନ୍ସଫର୍ ହେଇକି ଯିଏ ସାର୍ଙ୍କ ଡିପାର୍ଟମେଣ୍ଟକୁ ଆସିଥିଲେ, ସାର୍ଙ୍କ ହୋମ୍ ଟାଉନ୍କୁ ଯିଏ ଆସିଥିଲେ, ତାଙ୍କର ପୁଣି ଅଲ୍ ଅଫ୍ ସଡ଼ନ୍ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେବା ପରେ କ'ଣ ହେଲା? ତାଙ୍କୁ ଅନ୍ୟ ଜାଗାକୁ ସିଫ୍ଟ କରିଦିଆଗଲା, ଯାହାକି ସେ ଅନ୍ୟ ଜାଗାକୁ ସାଙ୍ଗେ ସାଙ୍ଗେ ସେ ପଳେଇଲେ ଜଏନ୍ କରିବା ପାଇଁ। ଆଉ ତାଙ୍କ ବଦଳରେ ଅନ୍ୟ ଜଣେ ସାର୍ ଆସିଲେ, ଯିଏକି ବହୁତ କାଇଣ୍ଡ ହାର୍ଟେଡ଼୍, ବହୁତ ଭଲ। ସେ ନିଜ ଅଣ୍ଡରରେ ଯିଏ ବି କାମ କରୁଥିଲେ, ସେମାନଙ୍କର ସବୁ ପ୍ରକାର ସୁଖ ଦୁଃଖ ସେ ଶୁଣୁଥିଲେ ଆଉ ବୁଝିପାରୁଥିଲେ ଆଉ ହେଲ୍ପ ମଧ୍ୟ କରୁଥିଲେ। ଆଉ ଯେମିତି ହିଁ ସେ ସୁପିରିୟର ଟ୍ରାନ୍ସଫର୍ ହେଇକି ପଳେଇଲେ ଆଉ ନୂଆ ସୁପିରିୟର ଯେତେବେଳେ ଆସିଲେ, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, ସାର୍ଙ୍କର ଜବ୍ ବି ସେଫ୍ ହେଇଗଲା। ଆଉ ତାହା ଛଡ଼ା ସମସ୍ତଙ୍କର ଏମ୍ପ୍ଲୟିଜ୍ ଯେତେ ଜଣ ଥିଲେ, ସମସ୍ତଙ୍କର ସ୍ୟାଲେରୀ ମଧ୍ୟ ହାଇକ୍ ହେଲା। କେତେ ସୁନ୍ଦର ନା? ସାର୍ ଯିଏ ଭାବୁଥିଲେ ଯେ ଚାକିରି ରହିବନି, ତାଙ୍କର ଦେଖନ୍ତୁ ଚାକିରି ରହିଗଲା, ସେଫ୍ରେ ଥିଲା, ଆଉ ତାହା ଛଡ଼ା ଦରମା ମଧ୍ୟ ବଢ଼ିଗଲା। ଏମିତି କେବେ ହେବ ଦର୍ଶକ ବନ୍ଧୁ? ନିଶ୍ଚୟ ହେବ, ଯଦି ଆମେ ବାବାଙ୍କୁ ବିଶ୍ୱାସ କରିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ସାହାଯ୍ୟ କଲେ ନିଜ ଭକ୍ତଙ୍କୁ ନା। ଆଶା କରୁଛି ଏହି ଯିଏ ସାର୍ ଅଛନ୍ତି, ସେ ବହୁତ ମାନେ ବହୁତ ଭାଗ୍ୟବାନ ନିଜକୁ ମନେ କରୁଥିବେ। ଆଉ ବାବାଙ୍କ ବ୍ଲେସିଂ ସବୁ ସମୟରେ ଏହି ଫ୍ୟାମିଲି ଉପରେ ଯେମିତି ରହୁ, ତାହା ମୁଁ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଯଦି ନିଜ ଲାଇଫ୍ରେ କିଛି ଏହିପରି ମିରାକଲ୍ ଘଟିଛି, ତାହେଲେ କ'ଣ କରିବେ ଭୁଲିବେନି, ଆମ ସହିତ ସେୟାର କରିବା। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।